ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣା ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ସାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାଖା ତରଫରୁ ମହାକାଳପଡ଼ା ଛକ ନିକଟରେ ଜମ୍ମୁ ଓ ମାର୍ଶାଘାଇ କେନାଲ ରାସ୍ତାରେ ଅନ୍ୟମାନେ ଧାରଣାରେ ବସିଥିଲେ। କୃଷକ ସଂଘର ରାଜ୍ୟ ସଭାପତି ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ପିକେଟିଂ କରି ବ୍ଲକ ଓ ତହସିଲ ସମେତ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ବନ୍ଦକୁ ମହାକାଳପଡ଼ାରେ ସଫଳ କରାଇଛନ୍ତି। ମହାକାଳପଡ଼ା ଛକରେ ଧାରଣାରେ ବସିଥିବା ସଂଗଠନର ସଭ୍ୟ ଓ ସଭ୍ୟାମାନେ କେନ୍ଦ୍ରୀୟ ବିରୋଧୀ ନାରାବାଜିରେ ପ୍ରକମ୍ପିତ କରୁଥିଲେ। ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିବା କେନ୍ଦ୍ର ସରକାର ଜନବିରୋଧୀ କାର୍ଯ୍ୟକ୍ରମ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଗଠନର କର୍ମକର୍ତ୍ତା କହନ୍ତି। ବିଶେଷ କରି ସଂଘର ଧର୍ମଘଟ ଯୋଗୁଁ ଗାଡ଼ି ମଟର ଓ ସାଧାରଣ ଲୋକଙ୍କ ଯାତାୟାତ ପ୍ରଭାବିତ ହୋଇଥିଲା। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥ।